ମହେନ୍ଦ୍ରି ଛକ ନିକଟ ରାଜ୍ୟ ରାଜପଥ କଡରେଥିବା ଜଙ୍ଗଲରେ ବୁଲୁଛନ୍ତି ଦୁଇଟି ଭାଲୁ, ଲୋକ ଭୟଭୀତ। ଆଜି ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ମହେନ୍ଦ୍ରି ଛକ ନିକଟ ଡାବୁଗାଁ ପାପଡ଼ାହାଣ୍ଡି ରାଜ୍ୟ ରାଜପଥ 39 କଡରେଥିବା ଜଙ୍ଗଲ ମଧ୍ୟରେ ଦୁଇଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଦୁଇ ଭାଲୁ ଦୀର୍ଘ 5 ଘଣ୍ଟା ସେଠାରେ ଏପଟ ସେପଟ ବୁଲି ଖେଳୁଥିବା ଲୋକମାନେ କହିଛନ୍ତି। ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ଏତେ ବଡ଼ ବଡ଼ ଭାଲୁ ଦେଖି ଭୟଭୀତ ହୋଇଯାଇଥିଲେ। ଅନେକ ଲୋକ ଫଟୋ ଭିଡିଓ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଡାବୁଗାଁରୁ ମାତ୍ର 3 କିଲୋମିଟର ଦୂରରେ ଭାଲୁ ବାହାରିବା ଖବର ଶୁଣି ଡାବୁଗାଁ ଗ୍ରାମବାସୀ ମଧ୍ୟ ଭୟଭୀତ ଅଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।